ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଭବନଠାରେ ନବନିଯୁକ୍ତ କନିଷ୍ଠ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ନେଇ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଚୟନ ସମାରୋହ। ରବିବାର ବାରିପଦାସ୍ଥିତ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଭବନ ପରିସରରେ ନବନିଯୁକ୍ତ କନିଷ୍ଠ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ନେଇ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଚୟନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଜିଲ୍ଲା ପ୍ରାଥମିକ ଉଚ୍ଚ ପ୍ରାଥମିକ ଶିକ୍ଷା ସମନ୍ୱୟ ସମିତି ମୟୂରଭଞ୍ଜର ଜିଲ୍ଲା ସଭାପତି ହରେକୃଷ୍ଣ ବାରିକ, ରାଜ୍ୟ କାର୍ଯ୍ୟକାରୀ ସଭାପତି ପୂର୍ଣ୍ଣଚନ୍ଦ୍ର ଆଚାର୍ଯ୍ୟ, ଗଣମାଧ୍ୟମ ସଂଯୋଜକ ଗଦାଧର ନାୟକ, ଜିଲ୍ଲା କୋଷାଧ୍ୟକ୍ଷ ପ୍ରଦୀପ କୁମାର ନାଥ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଶିବନାରାୟଣ ମହାନ୍ତ ଏବଂ ରାଜ୍ୟ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ଆବାହକ ଶେଷଦେବ ଯଜ୍ଞ କାମଦେଓ ଅତିଥି ଆସନ ଅଳଙ୍କୃତ କରିଥିଲେ। ସର୍ବସମ୍ମତିକ୍ରମେ ନୂତନ ଜିଲ୍ଲା ମୟୂରଭଞ୍ଜ ସଭାପତି ଦିବ୍ୟରଞ୍ଜନ ଗିରି, ଉପସଭାପତି ସୁଶାନ୍ତ ପାତ୍ର, କାର୍ଯ୍ୟକାରୀ ସଭାପତି କାର୍ତ୍ତିକ ପଣ୍ଡିତ, ଅନୁପମା ବେହେରା ଓ ସମ୍ପାଦକ ବିଭୂତି ଭୂଷଣ ଗିରି, ସହକାରୀ ସମ୍ପାଦକ ନୃସିଂହ ପ୍ରଧାନ, ଦିନେଶ କୁମାର ବେହେରା, ଦୀପର୍ଣ୍ଣା ଜେନା ଓ କୋଷାଧ୍ୟକ୍ଷ ନବୀନ ପ୍ରସାଦ ବେହେରା ଓ ଦେବସ୍ମିତା ଧୀର ଓ ମହିଳା ସଂଯୋଜିକା ପ୍ରଜ୍ଞା ଭାରତୀ ଦଳେଇ, ସୁଶ୍ରୀ ସନ୍ଦୀପ୍ତା ବିନ୍ଧାଣୀ, ସନ୍ଧ୍ୟାରାଣୀ ପାଣିଗ୍ରାହୀ ଓ ସାଂଗଠନିକ ସମ୍ପାଦକ ହରେନ୍ଦ୍ର ମଣ୍ଡଳ, ପ୍ରଶାନ୍ତ ସାହୁ, ଭୂପତି ଚନ୍ଦ୍ର ମହାନ୍ତ, ସସ୍ମିତା ମହାନ୍ତି, ପ୍ରିୟବ୍ରତ ବାରିକ ଓ ଗଣମାଧ୍ୟମ ସଂଯୋଜକ ରତିକାନ୍ତ ଦାସ, କାର୍ତ୍ତିକ ଚନ୍ଦ୍ର ପ୍ରଧାନଙ୍କୁ ନିର୍ବାଚିତ କରାଯାଇଛି। ଏନେଇ ଆଜି ଅପରାହ୍ନ 5ଟା 30ରେ ସୂଚନା ମିଳିଛି।